କରୋନା ସମୟରେ ନିର୍ବାଚନ ପରିଚାଳନା ନେଇ ଜାରି ହେଲା କିଛି ଗାଇଡଲାଇନ୍। ଭାରତୀୟ ନିର୍ବାଚନ କମିଶନ ଏହି ଗାଇଡଲାଇନ୍ ଜାରି କରିଛନ୍ତି। ନିର୍ବାଚନ ଉପନିର୍ବାଚନରେ ଅନଲାଇନରେ ଦାଖଲ ହେବ ପ୍ରାର୍ଥୀପତ୍ର। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପ୍ରାର୍ଥୀପତ୍ର ଉପଲବ୍ଧ ହେବ। ଅନଲାଇନରେ ସତ୍ୟପାଠ ଏବଂ ଅମାନତ ରାଶି ଜମା କରାଯିବ। ନିର୍ବାଚନରେ ସଂଶ୍ଳିଷ୍ଟ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା, ହାତ ଧୋଇବା, ସାନିଟାଇଜର ବ୍ୟବହାର ମଧ୍ୟ ବାଧ୍ୟତାମୂଳକ ହେବ। ପୋଲିଂ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ବ୍ୟବସ୍ଥା ହେବ। ଇଭିଏମ୍, ଭିଭିପ୍ୟାଟ୍ ବ୍ୟବହାର କରୁଥିବା ଅଧିକାରୀଙ୍କୁ ଗ୍ଲୋଭ୍ସ ମିଳିବ। ସେହିଭଳି ପୋଷ୍ଟାଲ ବାଲାଟ ବ୍ୟବସ୍ଥାକୁ ଅଧିକ ପ୍ରସାର କରାଯିବାର ବ୍ୟବସ୍ଥା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ଯାଉଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଆମ ସହିତ ମଧ୍ୟ ଅଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ଶ୍ରୀମତୀ ସାମନ୍ତସିଂହାର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ସାର୍ ଆରମ୍ଭ କରିବାକୁ ଚାହିଁବୁ। ନିୟମ ସବୁବେଳେ ଥାଏ ନିର୍ବାଚନକୁ ନେଇ ଏବଂ ଏ ନିୟମର ଅନେକ ବାର ଉଲ୍ଲଂଘନ ହୁଏ, ଅନେକ ବାର ନୁହେଁ, ଅଧିକାଂଶ ସମୟରେ ହିଁ ଉଲ୍ଲଂଘନ ହୁଏ, ଯାହାର ଅଭିଯୋଗ ଆସେ ସାର୍। କିନ୍ତୁ ଏହି ସମୟରେ ଯଦି ନିୟମର ଆପଣ ଉଲ୍ଲଂଘନ କରିବେ କରୋନା ସମୟରେ, ତାହେଲେ ନିଜେ ହିଁ ଅସୁବିଧାରେ ପଡ଼ିଯିବେ ଏବଂ କରୋନା ଟ୍ରାପ୍ରେ କୋଉଠି ନା କୋଉଠି ପଡ଼ିଯିବେ ଶ୍ରୀଯୁକ୍ତ କାନୁନଗୋ। ତ ଏହି ସମୟରେ ଯେଉଁ ନିର୍ବାଚନ କମିଶନ ଯାହା ଯାହା ନିୟମ ଆଣିଛନ୍ତି, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ହଁ, ଆମେ ପ୍ରଥମେ କଣ ଉଲ୍ଲଂଘନ ହବ ନ ହବ ସେ କଥାକୁ ଯିବା ନାହିଁ, କାରଣ ମୁଁ ଜାଣେ ଯେ ପୋଲିସ ଠାରୁ ଚୋରର ମଧ୍ୟ ବହୁତ ଅଧିକ ବାଟ ଅଛି, ତାକୁ ଜଣାଥାଏ ସେ କେମିତି ଖସିବ ବା କେମିତି କଣ କରିବ, ସେ କଥାକୁ ଯିବା ନାହିଁ। କିନ୍ତୁ ଏଇ ଯୋଉ ଘୋଷଣାନାମା ସେ କରିଛନ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଅନେକ କଥା ଯେ ଅଯଥା ଆମେ ଯିବା ନାହିଁ, କୋର୍ଟକୁ ଯିବା ନାହିଁ, ବା ଯୋଉ ନୋମିନେସନ ଫାଇଲ ବେଳେ ଗୁଡିଏ ଲୋକ ନେଇକି ଯିବା ନାହିଁ, ଯୋଡ଼ିଏ ଗାଡିରେ ଯିବା ଏବଂ ନୋମିନେସନ ଫାଇଲ କରିକିରି ଆସିବା। ଅପୋଜର, ସେକେଣ୍ଡର ଏବଂ ଏଇମାନେ ଯାଇକିରି ରହିଲେ, ପହଞ୍ଚିଲେ ଯଥେଷ୍ଟ। ଏବଂ ଠିକ ସେମିତି ଭାବରେ ଯେତେ ଯାହା ସବୁ କରିଛନ୍ତି ସବୁ ଗୁଡ଼ିକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାରଣ ଭାରତବର୍ଷର ଗଣତନ୍ତ୍ର ଗୋଟେ ସ୍ୱଚ୍ଛ ନିର୍ବାଚନ ଚାହୁଁଥିଲା। ମୁଁ ଭାବୁଛି କରୋନାରେ ଗୋଟେ ସୁଯୋଗ ଦେଇଛି ଆମକୁ। ସେ ଆଇନ କଣ ହେଇଛି ମୁଁ ସେ କଥା କହୁନି, ଗୋଟେ ସୁଯୋଗ ଦେଇଛି, ଆମେ ତାକୁ କିପରି ଭଲ ଭାବରେ ବ୍ୟବହାର କରିବା। ସେଥିରେ ଯୋଡ଼ିଏ କଥା ପ୍ରତି ମୋର ଗୋଟେ ସନ୍ଦେହ ରହିଛି। ବଡ ଗୋଟିଏ କଥା ହଉଛି ଯେ ଆମେ ସଭା ସମିତି ପୁରାପୁରି ବ୍ୟାନ୍ କରିଥିଲେ ଖୁବ ଭଲ ହେଇଥାନ୍ତା, କାରଣ କୌଣସି ସଭା ସମିତିରେ ଆପଣ 100 ଲୋକ ଯଦି କହୁଛନ୍ତି, 500 ଲୋକ କି 1000 ଲୋକ, ନିଶ୍ଚିତ ଭାବରେ ଉଲ୍ଲଂଘନ ହବ, ହବ ହିଁ ହବ। କିଏ କେତେ ଫାଙ୍କିବ, କିଏ କେତେ କଣ କରିବ, ଏଟା ଭିନ୍ନ କଥା।
ତାହେଲେ ଆପଣ କହୁଛନ୍ତି ସଭା ସମିତିକୁ ବ୍ୟାନ୍ କରିଦେଇଥାନ୍ତେ?
ଆଁ?
ସଭା ସମିତିକୁ ସାର୍ ବ୍ୟାନ୍ କରିଦେଇଥାନ୍ତେ ଆପଣ କହୁଛନ୍ତି?
ମିଟିଂ ବ୍ୟାନ୍ କରିନାହାନ୍ତି, ଛାଡି ଦେଇଛନ୍ତି।
ନାଇଁ, କରିଦେବାର ଥିଲା ଶ୍ରୀଯୁକ୍ତ କାନୁନଗୋ?
ରିଟର୍ଣ୍ଣିଂ ଅଫିସର ୟେସ୍, ନାଇଁ, ପୁରାପୁରି ୟାକୁ ବ୍ୟାନ୍ କରିଦେବା ଉଚିତ। କୌଣସି ସଭା ହେଇପାରିବ ନାହିଁ, କାରଣ ଯାହାଙ୍କ ପାଖରେ ପଇସା ଅଛି ସେଇମାନେ କେବଳ ଏ ସଭା କରିବେ, ତାକୁ ଆମେ ଯାହାକୁ ଭର୍ଚୁଆଲ ମିଟିଂ ବୋଲି କହୁଛେ, ସେମାନେ କରିବେ। ଏବଂ ଏଇ ଯୋଉ ସ୍ମାର୍ଟଫୋନ ଏସବୁ କଥାକୁ ଯୋଉ ଅଛି ତାର ବ୍ୟବହାରଟାକୁ ସେମାନେ ସେତିକି ବେଳେ ଜୋରଦାର କରିକିରି ସେ ସଭାକୁ କରିବେ। ସେଇ ଦୃଷ୍ଟିରୁ ଏ ସଭାକୁ ସେ ସଭା ବାଚନ ଦେବା ଦରକାର। ଏବଂ କୌଣସି ରାଲି ମଧ୍ୟ ଆମେ ସେ ଯେତେ ମାନନ୍ତୁ ନ ମାନନ୍ତୁ, କୌଣସି ପ୍ରକାର ରାଲି ମଧ୍ୟ ହବା ଉଚିତ ନୁହେଁ। ଏଇ ପରୀକ୍ଷାଟି ଆମେ ଗୋଟେ କରୋନା ଆମକୁ ଗୋଟେ ସୁଯୋଗ ଦେଇଛି। ଯଦି ବାସ୍ତବରେ ନିର୍ବାଚନ କମିଶନଙ୍କର ଏଇ ନିର୍ଦ୍ଦେଶନାମା ଏକୁ ଆମର ବର୍ତ୍ତମାନ ପରୀକ୍ଷାରେ ଆମେ ସେଥିରେ ଉତ୍ତୀର୍ଣ୍ଣ ହେଇପାରିବା ଏବଂ ଏ ପରୀକ୍ଷା ଯଦି ପୂର୍ଣ୍ଣ ଭାବରେ ଠିକ ଭାବରେ ନା, ମୋର କେବଳ
ଆପଣଙ୍କର ଟିକେ ଡାଉଟ୍ ରହୁଛି ସାର୍, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଟିକେ ସନ୍ଦେହ ରହୁଛି। ଆପଣଙ୍କ ପାଖକୁ ଫେରୁଛି ସାର୍।
ମୋର ଯୋଡ଼ିଏ କଥା ଉପରେ।
ଆମ ସହିତ ଲେଖାଶ୍ରୀ ମ୍ୟାଡମ ମଧ୍ୟ ଅଛନ୍ତି। ଲେଖାଶ୍ରୀ ମ୍ୟାଡମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଅନଲାଇନରେ ହେବ ସତ୍ୟପାଠ, ଅମାନତ ରାଶି ଜମା କରାଯିବ। ଆପଣ ଯଦି ନୋମିନେସନ ପାଇଁ ଯାଉଛନ୍ତି ତାହେଲେ ଆପଣ ସାଙ୍ଗରେ ଦୁଇ ଜଣଙ୍କୁ ନେଇକି ଯିବେ, କେବଳ ଦୁଇ ଜଣଙ୍କୁ। ଆପଣ ୟାକୁ ସ୍ୱାଗତ କରିବେ?
ଇଲେକ୍ସନ କମିଶନଙ୍କର ଏଇ ଯୋଉ ନିର୍ଦ୍ଦେଶାବଳୀ ନିର୍ବାଚନକୁ ନେଇକରି, ୟାକୁ ଭାରତୀୟ ଜନତା ପାର୍ଟି ଭରପୁର ସ୍ୱାଗତ କରୁଛି। ଗୋଟେ ଗଣତନ୍ତ୍ରରେ ନିର୍ବାଚନ ବରାବର ସମୟ ଅନୁସାରେ ହବା କଥା ଏବଂ ସିଟ୍ ଖାଲି ରହିଲେ 6 ମାସରୁ ଅଧିକା ଖାଲି ରହିବା କଥା ନୁହେଁ। ଇଏ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରର ଘୋର ଉଲ୍ଲଂଘନ। ତେଣୁକରି ଯୋଉ ନିର୍ଣ୍ଣୟ ନେଇଛନ୍ତି Election Commission of India, Covid ଗାଇଡଲାଇନ୍ସକୁ ମାନିକିରି, ଏଇ ଯୋଉ କରୋନା ସମୟକୁ ଆଖି ଆଗରେ ରଖିକିରି କେମିତି ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଭିଡ ଗାଇଡଲାଇନ୍ସ ର କଡାକଡି ପାଳନ ହବ, ୟାର ଯୋଉ ବିସ୍ତୃତ ଗାଇଡଲାଇନ୍ସ ଦେଇଛନ୍ତି, ୟାକୁ ଆମେ ଖୋଲାଖୋଲି ଭାବରେ, ସମ୍ପୂର୍ଣ୍ଣ ଭାବରେ, ଭରେ ଦିଲ ସେ ସ୍ୱାଗତ କରୁଛୁ। ଇଏ ଗୋଟେ ଅତ୍ୟନ୍ତ ଭଲ ପଦକ୍ଷେପ।
କିନ୍ତୁ an election commission press release said the public meeting and road show shall be permissible with suitable instruction. ୟାକୁ ଆପଣ କେମିତି ଦେଖୁଛନ୍ତି, ଯାହାକୁ ଶ୍ରୀଯୁକ୍ତ କାନୁନଗୋ କହିଲେ କି ଯେ କୌଣସି ସଭା ସମିତି ରାଲିକୁ ମଧ୍ୟ ଅନୁମତି ଦେବାର ଆବଶ୍ୟକତା ନଥିଲା, ଇଏ ଭୁଲ? ଆପଣ ଏଇ ଜାଗାରେ ଏକ ସାମାଜିକ ଦୂରତାକୁ ରକ୍ଷା କରିପାରିବେ?
ବିଲକୁଲ ରକ୍ଷା କରିପାରିବେ। ସାମାଜିକ ଦୂରତା ରକ୍ଷା କରିବା ହଉଛି ମଣିଷର ନିଜ ଉପରେ ନିର୍ଭର କରେ ଏବଂ ଯୋଉମାନେ
ତାହେଲେ ତ ଲକଡାଉନ ସଟଡାଉନ ବି ହୁଅନ୍ତାନି ମ୍ୟାଡମ।
ଲାଗୁ କରାଉଛନ୍ତି, ସେଇମାନଙ୍କର ଦେଖିବାର ଅଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ଏ କୋଭିଡ ଗାଇଡଲାଇନ ମାନିଲେ ନା ନ ମାନିଲେ, ସେଟା ଇଲେକ୍ସନ କମିଶନ ତା ଉପରେ ଆକ୍ସନ ନବ। ଯଦି କିଏ ଉଲ୍ଲଂଘନ କରୁଛି, ତାପରେ ଇଲେକ୍ସନ କମିଶନ ଆକ୍ସନ ନବ। ଆଉ ମୁଁ ଭାବୁଛି ଯେ କରୋନା ସମୟରେ ପ୍ରାୟ ଆପଣ ଯଦି ଦେଖିବେ ଭାରତ ବର୍ଷରେ
ମ୍ୟାଡମ, ଯେଉଁଠି ଏପିଡେମିକ ଆକ୍ଟ ଲାଗିଛି, ଯେଉଁଠି କରୋନା ସମୟରେ ଆମେ ମନ୍ଦିର ଖୋଲୁନି, କରୋନା ସମୟରେ ଆମେ ସ୍କୁଲ କଲେଜ ବନ୍ଦ କରି ରଖିଛେ, ଘରେ ପିଲା ପାଠ ପଢୁଛନ୍ତି, ସେଠି ନିର୍ବାଚନ ସମୟରେ ସଭା ସମିତି ରାଲିକୁ ବ୍ୟାନ୍ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଆଗେ ତ ଜୀବନ। ଇଏ ଭାରତ ସରକାର କହୁଛନ୍ତି, ରାଜ୍ୟ ସରକାର ବି କହୁଛନ୍ତି, ଆଗେ ଜୀବନ।
ମ୍ୟାଡାମ, ସର୍ବପ୍ରଥମେ ମନ୍ଦିର ଅନ୍ୟ ଜାଗାରେ ଖୋଲିଲାଣି, କେବଳ ଓଡିଶାରେ ହିଁ ଖୋଲି ନାହିଁ। ଅନ୍ୟ ସବୁ ଜାଗାରେ ମନ୍ଦିର ଏବଂ ଧାର୍ମିକ ସ୍ଥଳୀ ସବୁ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲାଣି। ଜୀବନ ଧୀରେ ଧୀରେ ସ୍ୱାଭାବିକ ହବା ଆରମ୍ଭ ହେଲାଣି। ପିଲାମାନଙ୍କ ପାଇଁ କି ସ୍ୱତନ୍ତ୍ର ନିୟମ କରାହେଇଛି, ଯେହେତୁ ସେମାନେ ଛୋଟ ପିଲା, ତାଙ୍କ ପାଇଁ କି ଅଲଗା ନିୟମ କରାହେଇଛି ଏବଂ ସ୍କୁଲର ମାହୋଲକୁ ଆଖି ଆଗରେ ଦେଖିକିରି ତାକୁ କରାହେଇଛି ଯେ ସ୍କୁଲ ବନ୍ଦ ରହିବ। କିନ୍ତୁ
ଏକଦମ ଯଥାର୍ଥ, ଯଦି ସଭା ସମିତି ରାଲିକୁ ପରମିଶନ ଦିଆଯାଇଛି, ଏକଦମ ଯଥାର୍ଥ। ମ୍ୟାଡମ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଯେ କୋଭିଡ ଗାଇଡଲାଇନ, ଯାହା ଗାଇଡଲାଇନ ଇଲେକ୍ସନ କମିଶନ ଦେଇଛନ୍ତି, ସେ ଗାଇଡଲାଇନ କୁ ଯଦି ଆମେ ମାନିବା ତାହେଲେ କିଛି ଅସୁବିଧା ହବ ନାହିଁ। ଏଇ ଯୋଉ ଭର୍ଚୁଆଲ ରାଲି କଥା
ଶ୍ରୀଯୁକ୍ତ କାନୁନଗୋ, ମ୍ୟାଡମ ଟିକେ ଅଟକାଉଛି ଚାହିଁବି। ଶ୍ରୀଯୁକ୍ତ କାନୁନଗୋ, ଆଗକୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆପଣ ଜାଣିଛନ୍ତି ବାଇ ଇଲେକ୍ସନ ହେବାକୁ ଯାଉଛି। ସେଭଳି ସ୍ଥଳେ ଯାହା ଲେଖାଶ୍ରୀ ସାମନ୍ତସିଂହାର କହୁଛନ୍ତି ଯେ ଯାହା ନିୟମ ଅଛି, ନିୟମ ହିସାବରେ ଯଦି ପାଳନ ହେବ ତାହେଲେ କୌଣସି ଅସୁବିଧା ନାହିଁ। ସ୍କୁଲ, କଲେଜ, ମନ୍ଦିର ଏସବୁ ଭିନ୍ନ କଥା।
ଶୁଣନ୍ତୁ, କିଛି କେହି ମାନେ ଅନ୍ୟଥା ନେବେ ନାହିଁ। ଗାଇଡଲାଇନ ଭାଙ୍ଗିବାରେ ଧରନ୍ତୁ ବିଜେପି ଭାଙ୍ଗିଲା, କଂଗ୍ରେସ ଭାଙ୍ଗିଲା, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଆକ୍ସନ ହେଇଗଲା। ଏଇ ଲେଖାଶ୍ରୀ ମ୍ୟାଡାମ ଯାଇକିରି ସେଠି ବଡ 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 ପାଟିତୁଣ୍ଡ କରୁଥିଲେ। କିନ୍ତୁ ସରକାରୀ ଦଳ ଯେତେବେଳେ ଭାଙ୍ଗୁଛନ୍ତି, ସେତେବେଳେ କାହାର କିଛି କହିବାର ନାହିଁ। ଆଉ ମୋର ସନ୍ଦେହ ହଉଛି, ଇଏ ସରକାରୀ ଦଳ, ସେ ଯୋଉଠି ଯୋଉ ସରକାରୀ ଦଳ ଥାନ୍ତୁ, ସେ ବିଜେପି ହୁଅନ୍ତୁ ବା ବିଜେଡି ହୁଅନ୍ତୁ, ଯୋଉଠି ଅଛନ୍ତି ଯୋଉ ସରକାର ଦଳ ବା କଂଗ୍ରେସ ସରକାର ଦଳ ଦବ, ଏ ସରକାରୀ ଦଳ ଆକୁ ବ୍ୟବହାର କରିବେ ନାହିଁ ତ କରିବେ କାହିଁକି ନା ଅତୀତର ଅଭିଜ୍ଞତାରୁ କହୁଛୁ ଯେ ସରକାରୀ ଦଳ ଯଦି କିଛି କ୍ଷୟକ୍ଷତି କରୁଛନ୍ତି, ତାହେଲେ ତାଙ୍କୁ କେହି ଧରୁନାହାନ୍ତି ବା ତାଙ୍କୁ ଚାରିଖୁଣ ମାଫ। କିନ୍ତୁ ଯଦି
ମ୍ୟାଡମ, ସେତେବେଳେ ପୁଣି ଆପଣ ଅଭିଯୋଗ ଆଣିବେ, କାହିଁକି ନା ଆଗକୁ ବାଲେଶ୍ୱର ତିର୍ତ୍ତୋଲର ବାଇ ଇଲେକ୍ସନ ମଧ୍ୟ ଅଛି। ଯଦି ନିୟମର ଉଲ୍ଲଂଘନ ସରକାରୀ ଦଳ କଲେ ତାହେଲେ ଆପଣ କଣ କରିବେ, ଯଦି କଲେ ତାହେଲେ? ଓକେ, ଏବେ ତ ସମୟ ସରିଯାଇଛି, ଏ ଡିବେଟକୁ ଆମେ ଆଗକୁ ବଢ଼ାଇ ପାରିବୁ ନାହିଁ। କିନ୍ତୁ ନିଶ୍ଚିତ ରୂପେ ଯାହା ପଞ୍ଚାନନ କାନୁନଗୋ ଯେଉଁ ଭ୍ୟାଲିଡ୍ ପଏଣ୍ଟ ଉଠେଇଛନ୍ତି ଯେ ସଭା ସମିତି ରାଲିକୁ କ'ଣ ନିଶ୍ଚିତ ରୂପେ ଗୋଟେ ପରମିଶନ ଦେବା ଜରୁରୀ ଥିଲା କି, ସେ ଜାଗାରେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଯଥାର୍ଥ କଥା କହୁଛନ୍ତି ଯେ ଯଦି ନିୟମର ପାଳନ କରାଯାଇ ପାରିଲା ତାହେଲେ ଅସୁବିଧା ନାହିଁ। ଦେଖାଯିବାକୁ ବାକି ଅଛି ଯେ ଆଗକୁ ଯେତେବେଳେ ବାଲେଶ୍ୱର ତିର୍ତ୍ତୋଲରେ ବାଇ ଇଲେକ୍ସନ ହେବ, ନିୟମକୁ କେମିତି ପାଳନ କରାଯାଉଛି, କାହିଁକିନା ଅନେକ ସମୟରେ ନିୟମର ଉଲ୍ଲଂଘନର ହିଁ ଅଭିଯୋଗ ଉଠେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତସିଂହାର ଆମ ସହିତ ଆଲୋଚନା କରିବା ପାଇଁ।